ନ୍ୟୁଜଲାଣ୍ଡ ଛାତିରେ ବୁମରାହ ଛନକା। ବୁମରାହ ସାଜିପାରନ୍ତି ନ୍ୟୁଜଲାଣ୍ଡ ବିପକ୍ଷରେ ବ୍ରହ୍ମାସ୍ତ୍ର। ବୁମରାହଙ୍କ କିଲର ବୋଲିଂ ପଲଟାଇପାରେ ଖେଳର ଗତିବିଧି। ଏନେଇ ପ୍ରମାଦ ଗଣିଲେଣି କିୱି ଖେଳାଳି। ହଁ ଆଜ୍ଞା, ଜସପ୍ରୀତ ବୁମରାହଙ୍କ କିଲର ବୋଲିଂ ଦେଖି ଛାନିଆ ନ୍ୟୁଜିଲାଣ୍ଡ ଖେଳାଳି। ଏମିତିକି ବୁମରାହଙ୍କ ଗେନ୍ଦବାଜିକୁ ନେଇ ଠାକୁରଙ୍କୁ ଗୁହାରି କଲେଣି କିୱି ଖେଳାଳି। ଭାରତୀୟ ଦ୍ରୁତ ବୋଲର ଜସପ୍ରୀତଙ୍କ କିଲର ବୋଲିଂର ସାମ୍ନା କରିବା ପାଇଁ ବାଟ ଖୋଜୁଛି ନ୍ୟୁଜିଲାଣ୍ଡ। ଏନେଇ ମହାମୁକାବିଲା ପୂର୍ବରୁ ନ୍ୟୁଜିଲାଣ୍ଡର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ଫିଲିପ୍ସ କହିଛନ୍ତି ଯେ ଜସପ୍ରୀତ ବୁମରାହ ବି ମଣିଷ, ତାଙ୍କର ଦିନ ବି ଖରାପ ହୁଏ। ତେବେ ତାଙ୍କ ଦଳ ଏହାର ଫାଇଦା ଉଠାଇବାକୁ ନିଶ୍ଚୟ ଚେଷ୍ଟା କରିବ। ବୁମରାହ ନ୍ୟୁଜିଲାଣ୍ଡ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି ପରୋକ୍ଷରେ ସ୍ୱୀକାର କରିଛନ୍ତି ଫିଲିପ୍ସ। ଏଥିସହ ଫିଲିପ୍ସ ବୁମରାହଙ୍କର ଢେର ସାରା ପ୍ରଶଂସା ବି କରିଛନ୍ତି। ଟି20ର ଏହି ଯାତ୍ରାରେ ବୁମରାହ ଭାରତର ସବୁଠାରୁ ନିର୍ଭରଯୋଗ୍ୟ ବୋଲର ଭାବେ ପ୍ରମାଣିତ ହୋଇଛନ୍ତି। ତାଙ୍କର ସଠିକ୍ ୟର୍କର ଓ ମାପଚୁପ ବୋଲିଂ, ବିଶେଷ କରି ଡେଥ୍ ଓଭରରେ ବିପକ୍ଷ ବ୍ୟାଟ୍ସମ୍ୟାନଙ୍କ ଆଗରେ ଚ୍ୟାଲେଞ୍ଜ ହୋଇ ଠିଆ ହେବା ବେଶ୍ ପ୍ରଶଂସାଯୋଗ୍ୟ। ଯଦି ଭାରତୀୟ ବୋଲର ଭୁଲ କରନ୍ତି, ତେବେ ବଲ୍କୁ ସୀମାରେଖା ପାର କରିବା ବ୍ୟାଟ୍ସମ୍ୟାନର କାମ। କିନ୍ତୁ ଯଦି ସେ ଭଲ ବୋଲିଂ କରନ୍ତି, ତେବେ ଆମକୁ ଆମର ରଣନୀତିକୁ ସ୍ୱୀକାର କରିବାକୁ ପଡ଼ିବ ବୋଲି ଟାଇଟେଲ ମୁକାବିଲା ପୂର୍ବରୁ ଆଶା ବ୍ୟକ୍ତ କରିଛନ୍ତି ଗ୍ଲେନ୍ ଫିଲିପ୍ସ। ତେବେ ଖାଲି ନ୍ୟୁଜିଲାଣ୍ଡ ଖେଳାଳି ନୁହନ୍ତି, ଭାରତୀୟ ଓପନର ସଞ୍ଜୁ ସାମସନ ମଧ୍ୟ ଜସପ୍ରୀତ ବୁମରାହଙ୍କୁ ପ୍ରଶଂସା କରିଥିଲେ। ସେମିଫାଇନାଲରେ ବୁମରାହଙ୍କ bowling player of the match ପୁରସ୍କାର ପାଇବାକୁ ଯୋଗ୍ୟ ବୋଲି ସେ କହିଥିଲେ। ତେବେ ମାର୍ଚ୍ଚ 8ରେ ଭାରତ ନ୍ୟୁଜିଲାଣ୍ଡ ଭିତରେ ହେବାକୁ ଯାଉଛି ହାଇ ଭୋଲ୍ଟେଜ ଟକ୍କର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ଫାଇନାଲ ମ୍ୟାଚକୁ ନେଇ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ। ଟି20 2026ର ଟାଇଟେଲ କିଏ ହାତଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.